ବାଣୀବିହାରରେ ଆଜି ପୁଣି ହେବ ଆକ୍ସନ। ଅଣଛାତ୍ରଙ୍କୁ ହଟାଯିବା ପରେ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ହେବ ଉଚ୍ଛେଦ। ଭଡ଼ାଟିଆଙ୍କୁ ହଟାଇବା ପାଇଁ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର 14,50,000 ଦେବେ ସରକାର। ପାଇଲଟ ପ୍ରକଳ୍ପ ଭାବରେ 90ଟି ଘର ନିର୍ମାଣ ସଫଳ ହେଲେ ଆହୁରି ଅଧିକ ଘର ଯୋଗାଇ ଦିଆଯିବ। ବାଲେଶ୍ୱରରେ ତୀବ୍ର ହେଉଛି ବିଜେଡି ବିବାଦ। ପୂର୍ବତନ ବିଧାୟକ ସୁକାନ୍ତ ସାଇବେରିଆନଙ୍କର ଉପାଖ୍ୟାନକୁ ନେଇ ରୋଚକ ହେଲା ରାଜନୀତି। ସୁବାସିନୀଙ୍କର ପରାଜୟ ପଛରେ ବିଜେଡି ଥିଲା କହିଲେ ଶଶି ସାହୁ। ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ହେବ ମାଷ୍ଟର ପ୍ଲାନ୍। 5 ବର୍ଷରେ ଖର୍ଚ୍ଚ ହେବ 1342 କୋଟି। 428 ଏବଂ 108 ଆମ୍ବୁଲାନ୍ସ କିଣା ପ୍ରସ୍ତାବକୁ ଅନୁମୋଦନ। ଏସିଆ କପ୍ରେ ବିଜୟ ସହିତ ଶୁଭାରମ୍ଭ କଲା ଭାରତୀୟ କ୍ରିକେଟ ଟିମ୍। ପ୍ରଥମେ ବ୍ୟାଟିଂ କରି କୁଲଦୀପ ଏବଂ ଦୁବେଙ୍କର ଆଟାକରେ ୟୁଏଇ ମାତ୍ର 57 ରନ୍ରେ ଅଲ୍ ଆଉଟ୍। 5 ଓଭର ଭିତରେ ଲକ୍ଷ୍ୟ ହାସଲ କଲା ଟିମ୍ ଇଣ୍ଡିଆ। ଆଗକୁ କାର୍ତ୍ତିକ, ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳିଙ୍କର ଭିଡ଼। ରହଣି, ପୂଜାର୍ଚ୍ଚନା, ମହାପ୍ରସାଦ ସେବନ ନେଇ କରାଯିବ ବ୍ୟବସ୍ଥା। ମହାପ୍ରସାଦ ପ୍ରସ୍ତୁତିରେ କାଠର ଅଭାବ ଥିବା କହିଲା ସୁଆର ମହାସୁଆର ନିଯୋଗ। ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରାଯିବ କହିଲେ ଜିଲ୍ଲାପାଳ।